ହ୍ୟାଲୋ, ହାଇ, ନମସ୍କାର। Welcome to our channel Odisha blogger Lina. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ୱିଶ୍ କରିଦେଉଛି ହାପି ରଥଯାତ୍ରା ବୋଲି। ଆଜି ରଥଯାତ୍ରାରେ ମୁଁ ଗୋଟେ ଥାଳିର ରେସିପି ବନେଇଥିଲି। ମୁଁ ଭାବିଲି ଆଜି ତାକୁ ସେୟାର କରିବି। ମୁଁ ବେସର, ମହୁର ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ଅନ୍ନ ଆଉ ଖଟାର ରେସିପି ଆପଣମାନଙ୍କ ସହିତ ସେୟାର କରିନି। କେବଳ ବେସର ଆଉ ମହୁରର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ଚ୍ୟାନେଲରେ ନୂଆ ଫ୍ରେଣ୍ଡ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ପ୍ରଥମେ ଆମେ ବେସର କିପରି ପ୍ରସ୍ତୁତ ହେବ ତାହା ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖାଇବି। ଏହି ବେସର ବନେଇବା ପାଇଁ କ'ଣ ସବୁ ପରିବା ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ କାଙ୍କଡ଼, ପୋଟଳ, ବାରି ଆଳୁ, କଞ୍ଚା କଦଳୀ, କଖାରୁ, ଝୁଡ଼ଙ୍ଗ ଛୁଇଁ ଆଉ କିଛି ବୁଟକୁ ପାଣିରେ ବତୁରାଇ ରଖିଥିଲି, ତାକୁ ଏଠାରେ ରଖିଛି। ଆଉ କିଛି ନଡ଼ିଆ କୋରା ଆଉ ଏଠି କିଛି ଗୁଡ଼ ରଖିଛି ଗୋଟେ ଚାମଚ ଭଳିଆ। ଆଉ ମସଲା ବନେଇବା ପାଇଁ ମୁଁ କ'ଣ ନେଇଛି ଆପଣମାନଙ୍କୁ ଦେଖେଇଦେବି। ମୋ କତିରେ ଯାହା ପରିବା ଆଭେଲେବୁଲ୍ ଥିଲା ତାକୁ ପକେଇଛି। କେବଳ ବାଇଗଣ, ଆଳୁ ଏଇସବୁ ଜିନିଷ ପଡ଼ିବନି, କାହିଁକିନା ପୁରୀ ମନ୍ଦିରରେ ମଧ୍ୟ ଏହା ୟୁଜ୍ ହେଇନଥାଏ। ଏଠାରେ ମସଲାରେ ମୁଁ ଏଠି ଜିରା, ପାନମଧୁରୀ, ଅଦା, ଗୋଲମରିଚ ଆଉ ସୋରିଷ ସବୁ 2 ଚାମଚ ଲେଖା ଏଠାରେ ପାଣିରେ ମୁଁ ବତୁରାଇକି ରଖିଦେଇଛି। କିଛି ସମୟ ପରେ ଆକୁ ଗୋଟେ ଭଲ ପେଷ୍ଟ ବନାଇ ନେବି। ତାପରେ ଏଠାରେ ମୋ କତିରେ ଗୋଟେ ଅବଢ଼ା କୋଡ଼ୁଆ ଥିଲା, ସେଇ କୋଡ଼ୁଆକୁ ୟୁଜ୍ କରିକି ମୁଁ ଆଜି ବନେଇବି। ଗୋଟେ ଛୋଟ ପ୍ରୟାସ ଠାକୁରଙ୍କ ପାଇଁ ବନେଇବା ପାଇଁ। ମୁଁ ଯେଉଁ ପରିବା ସବୁ ରଖିଥିଲି, ଏ ଅବଢ଼ା କୋଡ଼ୁଆରେ ସବୁ ଦେଇଦେଲି। ବୁଟ, ନଡ଼ିଆ କୋରା ସବୁ ଜିନିଷ ପକାଇଦେଲି। ତାପରେ ଏଠାରେ ମୁଁ ଦେଖନ୍ତୁ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ତାପରେ ଯେଉଁ ମସଲା ବନେଇଥିଲି, ତାକୁ ବାଟିକି ରଖିଥିଲି, ତାକୁ ଏଠାରେ ଦେଇଦେଉଛି। ଦେଇସାରିଲା ପରେ ତାକୁ ଟିକେ ମିକ୍ସ କରିବି। ଆଉ ମସଲା ଯେଉଁ ତାଟିଆରେ ରଖିଥିଲି, ସେଇ ତାଟିଆରେ ଆଉ ଟିକେ ପାଣି ଦେଇକି ଏଠାରେ ମୁଁ ଦେଇଦେଲି। ଗୋଟେ 2 କପ୍ ଭଳିଆ ପାଣି ଦେଇଦେଲି। ଆପଣ ଆପଣଙ୍କ ପରିବାକୁ ଦେଖି କ୍ୱାଣ୍ଟିଟି ସେଇ ଅନୁସାରେ ପାଣି ଦେବେ। ଦେଇକି ତାକୁ ଭଲ କରି ଟିକେ ମିକ୍ସ କରିନେଲି ଏଇ ଟାଇପ୍ର। ଆପଣ ଚାହିଁଲେ ଚାମଚରେ ମଧ୍ୟ ମିକ୍ସ କରିପାରିବେ, କିନ୍ତୁ ମୁଁ ତାକୁ ଏମିତି ଏମିତି ମିକ୍ସ କରିଦେଲି, ସେଇଟା ହେଇଗଲା ମୋର। ଏବେ ମିକ୍ସ କରିକି ଆକୁ ଯାଉଛି ମୁଁ ଏବେ ଗ୍ୟାସ୍ ଉପରେ ବସାଇଦେବି କଭର୍ କରିକି। ଆଉ ଟିକେ ଲୋ ଫ୍ଲେମ୍ରେ ବସେଇବା, ଆଉ କାହିଁକି ନା ଏଥିରେ ଆମେ ବେଶୀ ପାଣି ଦେଇନଥାଉ, ସେଥିଲାଗି ଲୋ ଫ୍ଲେମ୍ରେ ଏଠାରେ ମୁଁ ବସାଇଦେଲି। ଦେଖନ୍ତୁ, ପରିବା କିଛି ସମୟ ସିଝିଗଲା ପରେ ଏବେ ଏଠାରେ ମୁଁ କ'ଣ କରୁଛି ନା, ହେଙ୍ଗୁ ବତୁରାଇକି ରଖିଥିଲି, ତାକୁ ଏଠାରେ ଦେଇଦେଲି। ଗୋଟେ 2 ଚାମଚ ଭଳିଆ ହେଙ୍ଗୁ ରଖିଥିଲି। ଆକ୍ଚୁଆଲି ଆମର ଏଇଟା ପୁରା ପାଉଡ଼ର ହେଙ୍ଗୁ, କିନ୍ତୁ ଯଦି ଆପଣ ମୁଣ୍ଡାର ହେଙ୍ଗୁ ଥିବ, ସେଇଟା ଆହୁରି ବହୁତ ଭଲ ଲାଗିବ। ହେଙ୍ଗୁ ମୁଁ ଦେଇଦେଲି। ହେଙ୍ଗୁ ଦେଇସାରିଲା ପରେ ଗୋଟେ ଚାମଚ ଗୁଡ଼ ଏଠାରେ ରଖିଥିଲି, ତାକୁ ଦେଇଦେଲି। କାହିଁକିନା ପୁରୀ ମନ୍ଦିରରେ ସବୁ ଖାଦ୍ୟରେ କିଛି ମିଠା ପଡ଼େ। ଯଦି ଆପଣଙ୍କ କତିରେ ଗୁଡ଼ ନାହିଁ, ତ ଆପଣ ଚିନି ମଧ୍ୟ ଗୋଟେ ଚାମଚ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଗୁଡ଼ ଦେଇସାରିଲି, ତାକୁ ମିକ୍ସ କରିଦେଲି ଚାମଚରେ। ମିକ୍ସ କରିସାରିଲା ପରେ ଏବାରେ କିଛି ନାଡ଼ି ବଢ଼ି ମୋ ପାଖରେ ଥିଲା, ତାକୁ ଦେଇଦେଲି। ତାକୁ ଦେଇସାରି ଆଉ 5ରୁ 10 ମିନିଟ୍ କଭର୍ କରିଦେବି। ବାସ୍, ମୋର ଏଠାରେ ବେସର ପ୍ରସ୍ତୁତ ହେଇଗଲାଣି। 5-10 ମିନିଟ୍ ପରେ ମୋର ପରଫେକ୍ଟ ବଢ଼ିଆ ଭାବରେ ସବୁ ଜିନିଷ ସିଝି ଯାଇଛି। ତାପରେ ମୁଁ ଗୋଟେ ଚାମଚ ନେଲି। ଚାମଚ ଦେହରେ 3 ବଡ଼ ଚାମଚ ଗୁଆ ଘିଅ, ଭଲ ଦେଶୀ ଘିଅ ନେଇଗଲି। ଆପଣଙ୍କ କତିରେ ଯଦି ଘିଅ ନଥିବ, ଆପଣ ରିଫାଇନର ୟୁଜ୍ କରିପାରିବେ। ଆ ଦେହରେ ମୁଁ କିଛି ସୋରିଷ ଜିରା ଫୁଟାଇ ନେଲି। ଫୁଟାଇକି ଏବେ ସେ ଯେଉଁ ବେସର ପ୍ରସ୍ତୁତ କରିଥିଲି, ତା ଉପରେ ଛୁଙ୍କ ଦେଇଦେଲି। ଏବେ ମୋର ବେସର ପ୍ରସ୍ତୁତ ହେଇଗଲା। ଆକୁ ଏବେ ସାଇଡ଼ରେ ରଖିଦେବା। ତାପରେ ଆମେ ମହୁର କେମିତି ତିଆରି ହେବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମହୁର ପାଇଁ ମଧ୍ୟ ମୁଁ ସେମ୍ ପରିବା ୟୁଜ୍ କରିଛି। ଯେହେତୁ ପୁରୀ ମନ୍ଦିରରେ କିଛି ଲିମିଟେଡ଼୍ ସବୁ ପରିବା ୟୁଜ୍ କରାଯାଏ, ତ ଏଠାରେ ମୁଁ ମଧ୍ୟ ସେଇଆ ହିଁ ୟୁଜ୍ କରିଛି। ପରିବାରେ କିଛି ଡିଫରେନ୍ସ ନାହିଁ, କେବଳ ମସଲା ଦେହରେ ହିଁ ଡିଫରେଣ୍ଟ ଆସିବ। ଏଠି ଦେଖନ୍ତୁ, ମୁଁ ସେଇ କାଙ୍କଡ଼, ସେ ପୋଟଳ, ବାରିଆଳୁ, କଦଳୀ, କଖାରୁ, ଝୁଡ଼ଙ୍ଗ ଛୁଇଁ, ଯାହା ମୋ କତିରେ ଆଭେଲେବୁଲ୍ ଥିଲା ସେଇ ପରିବା ଆଉ ଗୁଡ଼, ହେଙ୍ଗୁ ନେଇଯାଇଛି। ମସଲା ପାଇଁ ଏଥିରେ ଖାଲି ଚେଞ୍ଜ ହେବ ଗୋଲମରିଚ, ଜିରା, ପାନମଧୁରୀ, ଗୋଟେ ଛୋଟ ଅଦା ଆଉ ଡାଲଚିନି, ଗୋଟେ ତେଜପତ୍ର। ଆଉ ମୁଁ ଏଠାରେ ସୋରିଷର ଆମେ ୟୁଜ୍ କରିଥିଲେ ପ୍ରଥମ ବେସରରେ, ଏଥିରେ ଖାଲି ସୋରିଷ ସ୍କିପ୍ ହେବ ଆଉ ସବୁ ମସଲା ସେଇଆ ପଡ଼ିବ। ତାକୁ ବଢ଼ିଆକି ଟିକେ ଖଦଡ଼ାକି ବାଟିବା, ପୁରା ପ୍ଲେନ୍ ପେଷ୍ଟ ବନେଇବିନି, ଖଦଡ଼ାକି ବାଟିକି ରଖିଦେବି। ଯେହେତୁ ମୋ କତିରେ ଗୋଟେ ଅବଢ଼ା କୋଡ଼ୁଆ ଥିଲା, ମୁଁ ତ ବନାଇଦେଲି।
ତା ଦେହରେ ବେସର ଆଉ କିଛି ନଥିଲା, ସେଥିଲାଗି ମୁଁ ଏଠାରେ କଡ଼େଇରେ ବନାଉଛି। ଆପଣ ଚାହିଁଲେ ହାଣ୍ଡି ଯେଉଁଥିରେ ବି ବନାଇ ପାରିବେ। କଡ଼େଇରେ ମୁଁ ଯେତିକ ସବୁ ପରିବା କାଟିକି ରଖିଥିଲି, ତାକୁ ପ୍ରଥମେ ଦେଇଦେଲି। ଦେଲା ପରେ ଯେଉଁ ବୁଟ ବତୁରେଇକି ରଖିଥିଲି, ତାକୁ ଦେଲି। ତାପରେ ମୁଁ ଏଠାରେ ଲୁଣ ସ୍ୱାଦ ଅନୁସାରେ ଦେଲି। ଆପଣ ଆପଣଙ୍କ ପରିବା ଦେଖିକି ଦେବେ। ତାପରେ ଟିକେ ହଳଦୀ ପକାଇଦେଲି। ହଳଦୀ ଦେଇ ସାରିଲା ପରେ ଯେଉଁ ମସଲାକୁ ବାଟିକି ରଖିଥିଲି ଖଦଡ଼ିଆକି, ତାକୁ ଏଠାରେ ଦେଇଦେବି। ମସଲାଟିକୁ ଦେଇଦେଲି। ତାପରେ ନଡ଼ିଆ କୋରା, ତାକୁ ମଧ୍ୟ ଆଡ଼୍ କରିଦେବି। ନଡ଼ିଆ କୋରା ଯେତେ ପଡ଼ିବ ସେତେ ଭଲ ଲାଗିବ। ଆଉ ଆପଣ ମନେ ରଖନ୍ତୁ, ମହୁର ଯେତେବେଳେ ବନାଉଛନ୍ତି, ପାନ ମଧୁର କ୍ୱାଣ୍ଟିଟି ଟିକେ ଅଧିକ ଦେଇପାରିବେ। ଦେଲେ ଯେତେ ଦେବେ, ସେଇଟା ଟିକେ ଭଲ ଲାଗିବ। 2 ଜାଗାରେ 3 ଚାମଚ ମଧ୍ୟ ଆପଣ ପାନ ମଧୁରୀ ପେଷ୍ଟଟା ଦେବେ, କାହିଁକିନା ମହୁରରେ ପାନ ମଧୁରୀ ଫ୍ଲେଭର୍ ହିଁ ଭଲ ଲାଗେ। ଏବେ ମୁଁ 2-3 3 କପ୍ ଭଳିଆ ପାଣି ଆଡ଼୍ କରିଦେଲି। ଆଉ ଯେଉଁ ନାଡ଼ି ବଢ଼ିକି ରଖିଥିଲି, ତାକୁ ମଧ୍ୟ ଏଠାରେ ଆଡ଼୍ କରିଦେଲି। ଏସବୁ ଜିନିଷ ଦେଇକି ୟାକୁ ଭଲ କରି ଟିକେ ମିକ୍ସ କରିକି କଭର୍ କରିଦେବି। ଆଉ ବାରମ୍ବାର ଖୋଲିବିନି, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ହେବାକୁ ଦେବି। ସେ ଦେଖନ୍ତୁ, ମୋର କିଛି ସମୟ ପରେ ଏହା ଭଲ ଭାବରେ ସବୁ ସିଝିଗଲା ପରେ ଗୋଟେ ବଡ଼ ଚାମଚ ଗୁଡ଼ ମୁଁ ଏଠାରେ ଦେଇଦେଉଛି। ମହୁରରେ ମଧ୍ୟ ଗୁଡ଼ ପଡ଼େ। ଆଉ ଦେଖନ୍ତୁ, ହେଙ୍ଗୁ ବତୁରାଇକି ରଖିଥିଲି, ତାକୁ ମଧ୍ୟ ଏଠାରେ ଆଡ଼୍ କରିଦେଉଛି। ଦେଇକି ଭଲ ଭାବରେ ୟାକୁ ମିକ୍ସ କରିଦେବା। ବାସ୍, ଆଉ 5-10 ମିନିଟ୍ ପରେ ଆମର ମହୁର ପ୍ରସ୍ତୁତ ହେଇଯିବ। ଆଉ ବହୁତ ବନେଇବା ବହୁତ ଇଜି, କିନ୍ତୁ ଭଗବାନଙ୍କ ନାଁ ଧରି ଡାକିବେ, ଦେଖିବେ ସେଇ ଫ୍ଲେଭର୍ ସେଇଆ ହିଁ ଆସିବ, ଆପଣ ଯେଉଁଥିରେ ବି ବନାନ୍ତୁ। କିନ୍ତୁ ମହାପ୍ରସାଦ ତ ମହାପ୍ରସାଦ, ତା ସହିତ କେହି କମ୍ପେୟାର କରିପାରିବେନି। ଏଠାରେ ମୋର ସିଝିଗଲାଣି। ଆଉ ମୁଁ ଏଠି 2-3 ଚାମଚ ଘିଅ ନେଇଯାଇଛି। ତା ଦେହରେ ସୋରିଷ ଆଉ ଜିରା ଗୋଟେ ବଡ଼ ଚାମଚ ଲେଖା ଦେଇଦେଇଛି। ଦେଖନ୍ତୁ, ଇଏ ଟିକେ ଫୁଟିଯିବ। ଫୁଟିଗଲା ପରେ ଏଠାରେ ମୁଁ ଆଡ଼୍ କରିଦେବି। ଏବେ ଆମର ମହୁର ବି ମଧ୍ୟ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ ଥାଳି ଲଗାଇବା। ଏଇଟା ଆମର ଗୋଟେ ଛୋଟ ପ୍ରୟାସ ଥିଲା। ଆଉ ଘରେ ସମସ୍ତଙ୍କର ଇଚ୍ଛା ଥିଲା ଖାଇବାକୁ ଜଗନ୍ନାଥଙ୍କ ଅବଢ଼ାର, ଆମେ ତ ଆଣିପାରିଲୁନି। ତ ସେଥିଲାଗି ମୁଁ କହିଲି ମୁଁ ଘରେ ବନେଇବାକୁ ଗୋଟେ ଚେଷ୍ଟା କରିବି। ପ୍ରଥମେ ଭୋଗ ଲଗାଇବା ଠାକୁରଙ୍କ ପାଖରେ, ଭୋଗ ଲଗାଇ ସାରିବା, ତାପରେ ସମସ୍ତେ ଖାଇବା। ଏଠି ଦେଖନ୍ତୁ, ମୁଁ ଥାଳି ଭୋଗ ଲଗାଇବା ପାଇଁ ପ୍ରସ୍ତୁତ କରିସାରିଲିଣି। ଏଠି ମୁଁ ଅନ୍ନ କରିଥିଲି। ସବୁ ଜିନିଷ ଯେହେତୁ ଜଗନ୍ନାଥଙ୍କ କତିରେ ଭୋଗ ଲାଗିବ, ସବୁ ଜିନିଷ ଉପରେ ଟିକେ ତୁଳସୀ ରଖିଦେବେ। ଦେଖନ୍ତୁ, ଏଠି ମୁଁ ବେସର, ମହୁର ଆଉ ଖଟା ବନାଇଥିଲି, ଆଉ ଡାଲି ବନାଇ ନଥିଲି। ପୁଣି କେବେ ଡାଲି ବନାଇକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ବନେଇବାରେ କୌଣସି ତ୍ରୁଟି ରହିଯାଇଥିବ, ମୋତେ କ୍ଷମା କରିବେ। ଆଉ ଆଜିର ଭିଡ଼ିଓ କିପରି ଲାଗିଲା? ଯଦି ଭଲ ଲାଗିବ, ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye, take care, thank you, keep watching more videos.